ରେଳପଥ ବିଭାଗର ଆସିଲା ନୂତନ ଉପହାର। ଦୀପାବଳିରେ ଯାତ୍ରୀଙ୍କୁ ମାଗଣାରେ ମିଳିବ ଖାଦ୍ୟ। ଚଳିତ ବର୍ଷ ଦୀପାବଳିରେ ଯାତ୍ରୀମାନଙ୍କୁ ଧମାକାଦାର ଉପହାର ପ୍ରଦାନ କରିଛି ଭାରତୀୟ ରେଳ ବିଭାଗ। ଏଣିକି ରେଳରେ ଆପଣଙ୍କୁ ମିଳିବ ମାଗଣା ଖାଦ୍ୟ। ଆପଣ ଏଣିକି ଯାତ୍ରା ସମୟରେ ଟ୍ରେନରେ ଖାଦ୍ୟ ପାଇଁ ଦେବାକୁ ପଡ଼ିବନି ଗୋଟିଏ ବି ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁ ରେଳ ଏବଂ କେଉଁ ପରିସ୍ଥିତିରେ ମାଗଣାରେ ଖାଦ୍ୟ ପାଇପାରିବେ ଯାତ୍ରୀମାନେ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତ IRCTC ତରଫରୁ ଆପଣଙ୍କୁ ମାଗଣାରେ ଏଥର ଖାଦ୍ୟ ଯୋଗାଇ ଦିଆଯିବ। ଏହା ସହିତ ପାଣି ଏବଂ କୋଲ୍ଡ ଡ୍ରିଙ୍କସ୍ ପାଇଁ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କିନ୍ତୁ ଏହି ସୁବିଧା ଆପଣଙ୍କୁ ସବୁବେଳେ ମିଳିପାରିବ ନାହିଁ ବୋଲି ଜଣାପଡ଼ିଥିବା ବେଳେ କେବଳ କିଛିଟା ପରିସ୍ଥିତିରେ ଏହି ସୁବିଧାର ଲାଭ ଉଠାଇ ପାରିବେ ଯାତ୍ରୀମାନେ। ଯଦି ଟ୍ରେନ୍ ବିଳମ୍ବରେ ଯାଉଛି, ତେବେ ଫ୍ରିରେ ଖାଦ୍ୟ ପାଇବେ ଯାତ୍ରୀ। ରେଲୱେ ତରଫରୁ ମିଳୁଥିବା ଏହି ସୁବିଧାର ଫାଇଦା ଆପଣ ଉଠାଇ ପାରିବେ। ନିୟମ ଅନୁସାରେ ଟ୍ରେନରେ ଲେଟ୍ ହେଲେ IRCTCର କ୍ୟାଟରିଂ ପଲିସି ଦ୍ୱାରା ଯାତ୍ରୀମାନଙ୍କୁ ଜଳଖିଆ ଏବଂ ହାଲକା ଭୋଜନ ଦିଆଯାଇଥାଏ। IRCTCର ନିୟମ ଅନୁଯାୟୀ ଟ୍ରେନ୍ 2 ଘଣ୍ଟା କିମ୍ବା ଏହାଠାରୁ ଅଧିକ ସମୟ ବିଳମ୍ବରେ ଟ୍ରେନ୍ ଯାଉଥିଲେ ଯାତ୍ରୀଙ୍କୁ ମାଗଣାରେ ଖାଦ୍ୟ ମିଳିପାରିବ। ତେବେ ଶତାବ୍ଦୀ, ରାଜଧାନୀ ଏବଂ ଦୁରନ୍ତ ଏକ୍ସପ୍ରେସ ଆଦି ଟ୍ରେନରେ ଯାତାୟାତ କରିବା ସମୟରେ ଏହି ସୁବିଧା ପାଇପାରିବେ ଯାତ୍ରୀ। ତେବେ ଏମିତି ପରିସ୍ଥିତିରେ ଆପଣ ଏହାର ଫାଇଦା ବେଶ୍ ଉଠାଇ ପାରିବେ। Bureau report, KTV.